କିଟ୍‌ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ହ୍ୟୁମାନ ରାଇଟସ୍ ଫୋରମ୍। ଏନ୍ଏଚ୍ଆର୍ସି ଦେଇଥିବା ରିପୋର୍ଟ ଅନୁସାରେ ରାଜ୍ୟ ସରକାର କିଟ୍ ଓ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଏକ ମାସ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ଜଙ୍ଗଲ ଜମି କେଳେଙ୍କାରୀ, ଆଦିବାସୀ ଛାତ୍ରଛାତ୍ରୀଙ୍କ ନାମରେ ବାର୍ଷିକ କୋଟି କୋଟି ଟଙ୍କା ଆଣି ହେରଫେର ମାମଲା, ସିଡବ୍ଲ୍ୟୁସି ରିପୋର୍ଟକୁ କାର୍ଯ୍ୟକାରୀ ନକରିବା ଆଦି ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ହ୍ୟୁମାନ ରାଇଟସ୍ ଫୋରମ୍।
ନିବେଦନ କରିବୁ, ଯେଉଁଭଳି ଭାବେ ଅଚ୍ୟୁତ ସାମନ୍ତ କୋଉଭଳି ଭାବେ ସିଡବ୍ଲ୍ୟୁସି ରିପୋର୍ଟକୁ ଦାବି ଦେଇଥିଲେ ଏବଂ ଆଦିବାସୀ ପିଲାମାନଙ୍କ ନାଁରେ କୋଉଭଳି ଜମି ଲୁଟିଛନ୍ତି, ବିକାଶ ନାଁରେ ଶହ ଶହ କୋଟି ଟଙ୍କା ନେଇଛନ୍ତି, ପ୍ରାୟ ପ୍ରତ୍ୟେକ ବର୍ଷ 14-15 କୋଟି ଟଙ୍କା ନେଇଛନ୍ତି, ଯାହାକି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ଏବଂ ଆମେ ଆରଟିଆଇରେ ମଧ୍ୟ ଉତ୍ତର ଆଣିଛୁ। କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ଜମି ନେଇଛନ୍ତି ଏବଂ ଯୋଉ ମାନେ ଛାତ୍ରୀଟି ମୃତ୍ୟୁବରଣ କଲା, କୋଉଭଳି କିଟ୍ କର୍ତ୍ତୃପକ୍ଷ ମାନେ ଆରୋଗାଣ୍ଟ ଦେଖେଇକିରି କୋଉଭଳି ଭାବେ ବେଆଇନ ଭାବେ କରିଥିଲେ ଏବଂ ଦାବି ଦେଇଥିଲେ, ତା ଉପରେ ରିପୋର୍ଟ ଆସିଛି। ଅଚ୍ୟୁତ ସାମନ୍ତଙ୍କ ଉପରେ ବା କିଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସରକାରଙ୍କୁ ଆଦେଶ ଦିଆଯାଇଛି। ଆମେ ସରକାରଙ୍କୁ ନମ୍ରତାର ସହିତ ନିବେଦନ କରୁଛୁ, ରାଜ୍ୟବାସୀ ଏବଂ ବିଶ୍ୱବାସୀ ଚାହିଁ ରହିଛନ୍ତି ଅଚ୍ୟୁତ ସାମନ୍ତଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।